ସାମାନ୍ୟ ସ୍ପର୍ଶରେ ଖସି ପଡୁଛି ସିମେଣ୍ଟ ଖଣ୍ଡ। ଛାତରୁ ସିମେଣ୍ଟ ବାହାରି ରଡ୍ ଦିଶୁଛି। ଦେଖନ୍ତୁ ଏ ଘରର ଅବସ୍ଥା। ବର୍ଷା ଦିନ କଥା ଛାଡ଼ନ୍ତୁ, ଶୁଖିଲା ପାଗରେ ବି ଏଠି ରହିବା ବିପଦସଂକୁଳ। ଏଭଳି ସ୍ଥିତିରେ କୁନି କୁନି ପିଲାମାନେ ତଳେ ବସି ପାଠ ପଢୁଥିବେ ଆଉ ଉପରୁ କେତେବେଳେ ଯେ ଛାତ ଖସି ପଡ଼ିବ କହିହେବ ନାହିଁ। ଏ ହେଉଛି ଆମର ସରକାରୀ ବ୍ୟବସ୍ଥା। କୋମଳମତୀଙ୍କ ଭବିଷ୍ୟତ ପାଇଁ ଏମିତି ଅଙ୍ଗନବାଡ଼ି କେନ୍ଦ୍ର ଯୋଗାଇ ଦେଇଛନ୍ତି ଆମ ସରକାର।
ଡ୍ୟାମେଜ୍ ହେଇଗଲା ବିଲ୍ଡିଂଟା। ସେତେବେଳେ ମୁଁ କେତେବେଳେ ସ୍କୁଲ ବାଣ୍ଡାରେ, କେତେବେଳେ ଗଛ ମୂଳେ, କେତେବେଳେ ବର୍ଷା ହେଲେ ମୁଁ ସ୍କୁଲ ବାଣ୍ଡାକୁ ଯାଉଛି। ଆଉ VHN injection ସବୁ ମୁଁ ସ୍କୁଲ ବାଣ୍ଡାରେ ଯାଇକରି କରୁଛି, ଆଉ ସେଠି କରୁନି। ଛୁଆମାନଙ୍କୁ ଭିତରେ ବିପଦ ହେବ, ସେଥିପାଇଁ ମୁଁ ଭିତରକୁ ଛୁଆମାନଙ୍କୁ ଛାଡ଼ୁନି। ବାହାରେ ଯେଉଁଠି ହେଲେ ମୁଁ କ୍ଲାସ୍ କରୁଛି। ଆଉ ଲେଖିକୁ ବି ଦେଇଥିଲି, କିଛି ହେଇପାରିଲାନି। ଆଉ ମୁଁ କାମ କଲାବେଳେ ବି ମୋ ଉପରେ ବି ପଡ଼ୁଛି। ମୁଁ ଯେତେବେଳେ ପଡ଼ିଲା ସେତେବେଳେ ମୁଁ ସ୍କୁଲ ଛୁଆମାନଙ୍କୁ ଧରିକିରି ସେ ବାଣ୍ଡାକୁ ପଢ଼ିବା ପାଇଁ ପଳେଇଲି। ଆଉ ସମସ୍ତଙ୍କୁ, ଗାଁର ସମସ୍ତଙ୍କୁ ମୁଖିଆଙ୍କୁ ଡାକିକିରି ଏଠି ଲେଖିକି ଦେଲି, ହେଲେ ବି କେହି ଶୁଣିଲେନି। ଆଉ
ୱାର୍ଡ ମେମ୍ବର, ସରପଞ୍ଚ କହିଥିଲେ?
ହଁ, ସରପଞ୍ଚ ସମସ୍ତଙ୍କୁ କହିଥିଲେ। ଜିଲ୍ଲା ପରିଷଦ ବି ଥିଲେ, ଆସିକିରି ସେମାନେ ବି ଫଟୋ ଉଠେଇକି ନେଇକି ଗଲେ। ଜିଲ୍ଲା କେତେବେଳେ ଗଛ ମୂଳେ ପଢୁଛନ୍ତି, କେତେବେଳେ ଯେ ସ୍କୁଲ ବାଣ୍ଡାରେ। ହେଲେ ଖରା ମାସ ଆସିଲାଣି, ଛୁଆମାନଙ୍କୁ କୋଉଠି ନେଇକି ପଢେଇବି? ସ୍କୁଲ ବାଣ୍ଡାରେ ପଢେଇବି ନା ଗଛ ମୂଳେ ପଢେଇବି? ଯେ ସ୍କୁଲ ରୁମଟା ଦିଅ ବୋଲେ ତାଙ୍କର ତ ଛୁଆମାନଙ୍କୁ ଜାଗା ହଉନି, ଆଉ ମୋ ଛୁଆକୁ କୋଉଠି ଦେବେ? ମୋ ଛୁଆକୁ ସ୍କୁଲ ବାଣ୍ଡାକୁ ନେଇଯାଏ, ନହେଲେ ଗଛ ମୂଳେ କୋଉଠି ଦେଖିକିରି ଦରି ବିଛେଇକିରି ପାଠ ପଢାଏ। ଆଉ
ଏଠି ଗଛ ମୂଳେ ଚାଲିଛି ଭବିଷ୍ୟତ ଗଢ଼ା। ଦୀର୍ଘ 15 ବର୍ଷ ହେଲା ଏମାନଙ୍କ ଲାଗି ଘର ନାହିଁ ପାଠ ପଢ଼ିବାକୁ। ଅଙ୍ଗନବାଡ଼ି କେନ୍ଦ୍ରର ଅବସ୍ଥା ଥରେ ଦେଖନ୍ତୁ, ଛାତରୁ ଖଣ୍ଡ ଖଣ୍ଡ ହୋଇ ସିମେଣ୍ଟ ଖସୁଛି। ଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକର ଭୋଗରା ଅଙ୍ଗନବାଡ଼ି କେନ୍ଦ୍ରର ଦୃଶ୍ୟ। ଏମିତି ସ୍ଥିତିରେ ପିଲାଙ୍କ ଜୀବନ ସୁରକ୍ଷିତ ନ ମଣି କେତେବେଳେ ସ୍କୁଲ ବାରଣ୍ଡାରେ ତ କେତେବେଳେ ଗଛ ମୂଳେ ପିଲାଙ୍କୁ ପାଠ ପଢ଼ାଉଛନ୍ତି ଅଙ୍ଗନବାଡ଼ି ଦିଦି।
ବର୍ଷା ସମୟରେ ବା ଅନ୍ୟ ସମୟରେ ସେ ଛାତ ଉପରୁ ଠେଲା ଛେଲା ପଡ଼ୁଛି, ଯାହାଫଳରେ ସେମାନେ ଛୁଆ ଗୁଡ଼ାକୁ ଆମ ବାରଣ୍ଡାରେ ବସାଉଛନ୍ତି, ବେଳେବେଳେ ରାସ୍ତା ଉପରେ, ମାନେ ବାରଣ୍ଡା ସାମ୍ନାରେ ଯେଉଁ କଂକ୍ରିଟ ହେଇଛି ତା ଉପରେ ବସାଉଛନ୍ତି। ତ ଆମ ଛୁଆ ବି ଯିବା ଆସିବା କରୁଛନ୍ତି। ବେଳେବେଳେ ସେଇଠି କିଛି ଯଦି ଦୌଡ଼ା ଘିଡ଼ା ହେଉଛନ୍ତି, ବେଳେବେଳେ ଅସୁବିଧାର ସମ୍ମୁଖୀନ ବି ହେବାକୁ ପଡ଼ୁଛି ଆମକୁ। ତାଙ୍କ ଅଙ୍ଗନବାଡ଼ିଟା ତ ଶୀଘ୍ର ହେଇଯାଆନ୍ତା ଯଦି ଭଲ ହୁଅନ୍ତା। ରିପେୟାରିଂ କଲେ ତ ହେବନି, ନୂଆ ଯଦି ତିଆରି କରିବ ତାହେଲେ ଭଲ ହେବ।
ବିପଦ ସଂକୁଳ ଅବସ୍ଥାରେ ପିଲା ପଢୁଛନ୍ତି। କେତେବେଳେ ଆମର ପିଲାମାନଙ୍କୁ ଗଛ ମୂଳେ ପଢଉଛନ୍ତି, କେତେବେଳେ ଖରା ବେଳେ ପଢୁଛନ୍ତି। ଏଇ ତ ଖରା ସମୟ ଆସିଗଲାଣି, ଏବେ କୋଉଠି ପଢେଇବେ ତାର ଚିନ୍ତାର ବିଷୟ ହେଇଗଲାଣି। ତେଣୁ ଆମେ ସରକାରକୁ ଅନୁରୋଧ କରୁଛୁ, ତୁରନ୍ତ ଏଇ ଅଙ୍ଗନବାଡ଼ି କେନ୍ଦ୍ର ଯେମିତି ନୂଆ ହେବ, ତେଣୁ ସରକାରକୁ ଅନୁରୋଧ କରୁଛୁ। ଦେଖିବାକୁ ପାଉଛୁ ସବୁଆଡ଼େ 5T ର ବାହାବା ନେଲା ବେଳେ ଆମର ଏଇ ଅଙ୍ଗନବାଡ଼ି ଏମିତି ପୁରୁଣା ଅବସ୍ଥାରେ ପଡ଼ିଛି, କେହି ତାକୁ ପଚାରୁନାହାନ୍ତି। ଆମ ଛୁଆ କ'ଣ ଛୁଆ ନାହାନ୍ତି? ଗରିବ ଆଦିବାସୀ ବୋଲି କ'ଣ ଆମ ଛୁଆ ସେଇଭଳିଆ ଆଦିବାସୀ ଜଙ୍ଗଲୀ ହେଇକି ରହିବେ? ଆମ ଛୁଆ ବି ଭଲ ସ୍କୁଲରେ ପଢିବେ, ଉଚ୍ଚ ଶିକ୍ଷିତ ହେବେ। ଯଦି ଏମିତି ଅବସ୍ଥାରେ ସେମାନେ ପଢିବେ, ତାଙ୍କର ମନର ମାନସିକ ଅବସ୍ଥା କ'ଣ ଆସିବ? ସରକାରଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ଆମ ଗାଁ ପାଇଁ ଗୋଟିଏ ଅଙ୍ଗନବାଡ଼ି ଦିଅନ୍ତୁ।
ଏବେ ଦେଖନ୍ତୁ ବଣାଇ ବ୍ଲକର ବଲାଣୀପାଟ ଅଙ୍ଗନବାଡ଼ି କେନ୍ଦ୍ରର ଦୃଶ୍ୟ। ମନ୍ଦିରର ଏ ହେଉଛି ଏକ ଦୋକାନ ଘର, ଆଉ ଏଇଠି ଚାଲିଛି ପାଠପଢ଼ା। ବର୍ଷେ କି 2 ବର୍ଷ ନୁହେଁ, ଏଠି ବି 12 ବର୍ଷ ହେଲା ସମାନ ଅବସ୍ଥା। ଖୋଲା ପଡ଼ିଆରେ ଘର, କେତେବେଳେ ଯେ ପବନରେ ଛପର ଉଡ଼ିଯିବ କିଏ କହିବ? ପଢ଼ିବାକୁ ଜାଗା ନଥିବା ବେଳେ ରୋଷେଇ ଘର କଥା କିଏ ପଚାରେ? ଘରୁ ରୋଷେଇ ହୋଇ ଆସେ ଆଉ ଏଇ ପରିବେଶରେ ଖାଆନ୍ତି ଛୁଆ। ଏ କୋମଳମତୀ ଶିଶୁ କ'ଣ ସରକାରଙ୍କ ସାବତ ପୁଅ?
10-12 ବର୍ଷ ବିତିଗଲାଣି, ସମସ୍ତଙ୍କୁ କହିକି ମଧ୍ୟ ଘର ନାହିଁ। ଏଇ ମା ବଲାଣୀଙ୍କର କମିଟି ଘରେ ଖରା ବର୍ଷା ସବୁଦିନ ଏଇଠି ପାଠ ପଢ଼ୁଛୁ ବହୁତ କଷ୍ଟରେ। ବର୍ଷା ହେଲେ, ବର୍ଷା ଦିନେ ବହୁତ ପାଣି ଛିଟା ମାରେ, ଛୁଆମାନେ ଖାଇବା ଥାଳି ବି ଧରିକି ଠିଆ ହେଇକି ଖାଦ୍ୟ ଖାଆନ୍ତି। ସାର୍, ସରପଞ୍ଚଙ୍କଠୁ ଆରମ୍ଭ କରି BDO ଧରିକି ସବୁ ଅଫିସରେ ଅଭିଯୋଗ ହେଇଛି।
କେତେ ବର୍ଷ ହେଲାଣି ଏଇଟା?
12 ବର୍ଷ ହେଇଗଲାଣି।
ଘର ଖଣ୍ଡେଟା
ଘର ନାହିଁ।
ଉଭୟ ବଣାଇ ଓ ଲହୁଣୀପଡ଼ା ବ୍ଲକର ଅଙ୍ଗନବାଡ଼ି କେନ୍ଦ୍ରର ସ୍ଥିତି ତ ଆପଣମାନେ ଦେଖିଲେ। ଏନେଇ ଲହୁଣୀପଡ଼ା ବିଡ଼ିଓଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ବଣେଇ ବିଡ଼ିଓ କ'ଣ କହିଛନ୍ତି, ଆସନ୍ତୁ ଶୁଣିନେବା।
ସେଇଟା ତ ଆମେ କହିପାରିବୁନି, ସେଇଟା CDPOଙ୍କ ଅଣ୍ଡରରେ ଯାଉଛି ଆଉ CDPO ନୂଆ ବିଲ୍ଡିଂ ପାଇଁ ପ୍ରପୋଜାଲ୍ ଦେବା କଥା DSWଙ୍କୁ। ତ ସେ ଅନୁସାରେ ମୁଁ ତାଙ୍କୁ କଥା ହେଇଥିଲି ଏବେ ଆପଣଙ୍କୁ କହିଲା ପରେ। ତ ସେମାନେ ପ୍ରପୋଜାଲ୍ ଦେଇଥିଲେ, କିନ୍ତୁ ସେଇଟା ସାଙ୍କସନ୍ ହେଇନି। ସେମାନେ ପୁଣି ଥରେ ଆଉ ଥରେ ତାକୁ ପ୍ରପୋଜାଲ୍ ଦେଇକି ପଠେଇବେ। ତ ସେଇଟା ଆମେ ଚେଷ୍ଟା କରିବୁ କେମିତି ସାଙ୍କସନ୍ ହଉ ନୂଆ ବିଲ୍ଡିଂ। ଆଉ ଯଦି ମୁଁ ଯାଇକି ନିଜେ ଦେଖିବି ସେ କ'ଣ, ମାନେ କେଉଁ ଅବସ୍ଥାରେ ସେମାନେ ପାଠ ପଢ଼ୁଛନ୍ତି, ଯଦି ନିୟରେଷ୍ଟ ଯଦି ଆଉ କିଛି ସେଫ୍ ଗଭର୍ଣ୍ଣମେଣ୍ଟ ବିଲ୍ଡିଂ ଥିବ, ତାହେଲେ ଆମେ ତାକୁ ସେଇଠି ସିଫ୍ଟ କରିବୁ ତାଙ୍କୁ।
ପିଲାଙ୍କୁ ସ୍କୁଲ ମୁହାଁ କରିବାକୁ, ପାଠପଢ଼ା ପ୍ରତି ଆଗ୍ରହ ସୃଷ୍ଟି କରିବାକୁ କେତେ କ'ଣ ଯୋଜନା କରୁଛନ୍ତି ସରକାର। ହେଲେ ପିଲାଙ୍କ ସୁରକ୍ଷା ପ୍ରସଙ୍ଗରେ କ'ଣ ଆଖି ବୁଜି ଦେଇଛନ୍ତି? ଏମିତି ଅଙ୍ଗନବାଡ଼ି କେନ୍ଦ୍ରକୁ କିଏ ନିଜ ପିଲାଙ୍କୁ ପଠାଇବ? ଦେଖିବା କେତେ ଶୀଘ୍ର ମହିଳା ଓ ଶିଶୁ କଲ୍ୟାଣ ବିଭାଗ ଏବଂ ସ୍ଥାନୀୟ ପ୍ରଶାସନ ଏନେଇ ପଦକ୍ଷେପ ନେଉଛନ୍ତି। ବଣେଇରୁ ରଞ୍ଜିତ ଚୌଧୁରୀଙ୍କ ରିପୋର୍ଟ, ଓଟିଭି।